ସେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା।
ଯୁଆଡ଼େ ଗଲେ, ଯୋଉଠି ଥିଲେ, ତୋ ହାତେ ଥିବ ମୋ ହାତ।
ତୋ ହାତ ଧରି ଚାଲୁଥିବି ମୁଁ ସରିବା ଯାଏ ବାଟ।
ତୁ ପରା ମୋର ଛାତିର ନିଶ୍ୱାସ।
ତୁ ପରା ମୋର ମନର ବିଶ୍ୱାସ।
ମୋ ପ୍ରେମ ଆୟୁଷ ତୋରି ତୋ।
ତମେ ଚାଲିଯିବ, କିଛି ନ କହି ତୁମେ ଏମିତି ଚାଲିଯିବ?
ଚରିତ୍ରହୀନର ମୁକୁଟ ପିନ୍ଧି ସାରିଲା ପରେ ଏ ଈଶ୍ୱର ଚୌଧୁରୀ ସ୍ୱପ୍ନ ଦେଖିବା ଭୁଲି ଯାଇଛି। ଗୋଟେ ପ୍ରବଞ୍ଚକ ଧୋକାବାଜର କଥାକୁ କିଏ କାହିଁକି ଶୁଣିବାକୁ ଚାହିଁବ?
ବନ୍ଦ କର, ବନ୍ଦ କର। ତମେ ତମ ପରି ଜଣେ ନିର୍ଦ୍ଦୋଷକୁ, ଜଣେ ଦେବତାକୁ ଚରିତ୍ରହୀନ ସଜେଇ ଆନି ଆଜି ନର୍କର କୀଟ ପାଲଟି ଯାଇଛି। ଅନୁତାପର ନିଆଁରେ ସେ ଜଳି ଜଳି ଚାଲିଛି। ହୁଏତ ମରିବା ପର୍ଯ୍ୟନ୍ତ ସେ ଏମିତି ଜଳି ଜଳି ଚାଲିବ। ଏ ଆନିକୁ ତମେ ଅନେକ ଦେଇଛ ଈଶ୍ୱର। ମୁଁ ଆଜି ଶେଷ ଥର ପାଇଁ ତମକୁ ହାତ ପାତି ଭିକ ମାଗୁଛି, ମତେ ଟିକେ ଅଭିଶାପ ଦିଅ, ମୃତ୍ୟୁର ଅଭିଶାପ। ଏତିକି ମୋର ମିନତି, ଏତିକି ମୋର ମାଗୁଣି, ଏତିକି ମୋର ମାଗୁଣି।
ଆନି।
ଯୁଆଡ଼େ ଗଲେ, ଯୋଉଠି ଥିଲେ, ତୋ ହାତେ ଥିବ ମୋ ହାତ।
ଏ ଜନ୍ମ
ଚାଲୁଥିବି ମୁଁ ସରିବା ଯାଏ ବାଟ।
ଏ ଜନ୍ମରେ ତମକୁ ପାଇବାର ସୌଭାଗ୍ୟ ମୁଁ ନିଜେ ଶେଷ କରିଦେଇଛି। ମୁଁ ଅପେକ୍ଷା କରିବି ଈଶ୍ୱର, ଆର ଜନ୍ମରେ ତମକୁ ପାଇବା ପାଇଁ ମୁଁ ଏ ମୁହୂର୍ତ୍ତରୁ ତପସ୍ୟା କରିବି। ହେଲେ ଆଜି ମୋ ପାଇଁ ଜୀଇବା ମରିବା ସବୁ ସମାନ ହେଇଯାଇଛି, ସବୁ ସମାନ, ସବୁ ସମାନ।
ସତରେ ତୁ ଆସିଛୁ? ଏତେ ଲାଞ୍ଛନା, ଏତେ ଅପମାନ ପରେ ବି ତୁ ଆସିବୁ, ମୁଁ ବିଶ୍ୱାସ କରିପାରୁନି।
କେମିତି ଆସିବିନି ଲୋ ବୋଉ? ତୁ ପରା ଏଇଠି ଅଛୁ।
ହେଲେ ମା ହେଇ ମୁଁ ତତେ ଚିହ୍ନି ପାରିଲିନି ରେ। ସେ ରାକ୍ଷସ ବାଦଲ ବୁଦ୍ଧିରେ ପଡ଼ି ମୁଁ।
ଆଜି ପୁଣି କଥା କାହିଁକି ଲୋ ବୋଉ?
ନାଇଁ, ତୁ ଆଗେ କହ, ତୋ ବୋଉକୁ ତୁ କ୍ଷମା କରିଦେଇଛୁ ତ?
ମୁଁ ପୁଣି ତୋତେ କ୍ଷମା କରିବି? ଆରେ, ଏ ଦୁନିଆରେ କୋଉ ପୁଅର ଶକ୍ତି ଅଛି ତା ମାକୁ କ୍ଷମା କରିବ? ତାପରେ ତୁ ଏମିତି କଣ କରୁଛୁ ଯେ ମତେ କ୍ଷମା ମାଗିବା ପାଇଁ କଥା କହୁଛୁ? ତୋର ସେ ଗାଳି ବିପଦ ପରା ମୋ ପାଇଁ ବଡ଼ ଦାଣ୍ଡର ଧୂଳି। ତାକୁ ଚନ୍ଦନ ଭାବି ମୁଁ ଦେହରେ ବୋଳି ହେଇଛି ଲୋ।
ସତରେ ତୁ ମୋ ପାଇଁ ଈଶ୍ୱର। ନାଇଁ, ମୁଁ ଆଉ ସେ ଭୁଲ କରିବିନି। ତତେ ମୁଁ କୁଆଡ଼େ ଯିବାକୁ ଦେବିନି। ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ ତୁ।
ନାଇଁ ରେ ବୋଉ, ମୁଁ ଏଠି ରହିବାକୁ ଆସିନି, ତତେ ନେଇଯିବାକୁ ଆସିଛି।
ମତେ ନେଇଯିବୁ? କୋଉଠିକି?
ଯୋଉଠି ମୁଁ ରହୁଛି। ଆରେ, ସବୁଦିନ ପାଇଁ ନୁହଁ, କେବଳ ଆମ ଦି ଜଣଙ୍କୁ ତୁ ଆଶୀର୍ବାଦ କରି ଚାଲି ଆସିବୁ।
ତମ ଦି ଜଣଙ୍କୁ ଆଶୀର୍ବାଦ କରି ମାନେ?
ଆସନ୍ତାକାଲି ମୋ ବାହାଘର, ଆଶୀର୍ବାଦ କରିବୁନି?
କଣ କହିଲୁ? ଆସନ୍ତାକାଲି ତୋର ବାହାଘର? ମୁଁ ଯିବି, ସବୁ କାମ ପଛକୁ ପକେଇ ଦେଇ ମୁଁ ଯିବି। ଚାଲ।
ନା, ତୁ ଯାଇପାରିବୁନି।
ମତେ ଅଟକେଇବାକୁ ତୁ କିଏ?
ମୁଁ ତୋ ପୁଅ।
ତୁ ମୋ ପୁଅ ବୋଲି ମୁଁ ତତେ ଅସ୍ୱୀକାର କରେ।
ହଉ।
ନା, ବୋଉ ବୋଲି ଡାକିବାର ଅଧିକାର ତୁ ହରାଇ ବସିଛୁ। ତୁ ମୋ ପାଇଁ ମରି ଯାଇଛୁ।
ଆଚ୍ଛା, ତୁ ତାହେଲେ ମୋ ନାଁଟାକୁ ତ ମଲା ଖାତାରେ ଲେଖିଦେଲୁଣି ଆ?
ଏଇ ଚାକର ପୁଅର ମା ହବା ପାଇଁ ଏ ଦୁନିଆରେ ପ୍ରତ୍ୟେକ ମା ବି ଗର୍ବ କରିବେ, ଆଉ ତୁ ଛି!
ଆଉ ତାହେଲେ ଏଥର ତୋର ସେ ମଲା ପୁଅର ଅସଲ ରୂପଟା ଦେଖିନେ।
ତାମାନେ ତୁ ମତେ ଗୁଳି କରିବୁ?
ଏ ବାଦଲ ଚୌଧୁରୀ ତା ଭାଗ୍ୟରେ ପହଞ୍ଚିବା ପାଇଁ ସେ କିଛି ନା କିଛି କରିଦେଇପାରେ।
ତାହେଲେ ଆଉ ଛିଡ଼ା ହେଇଛୁ କାହିଁକି? ଗୁଳି କର, ମାରିଦେ ମତେ। ମତେ ମାରିଦେଇ ଦ୍ୱିତୀୟ ପରଶୁରାମ ପାଲଟି ଯା।
ଅଛି, ପରଶୁରାମ ଭଳି ମୁଁ ବୋକା ନୁହଁ। ମୁଁ ତତେ ମାରିବିନି, ମୁଁ ମାରିବି
ମତେ? ଏଇଆ ତ।
ଛି, ତୋ ଭଳି ଗୋଟେ ଥାର୍ଡ କ୍ଲାସ ଲୋକକୁ ମାରିଲେ ଏ ବାଦଲ ଚୌଧୁରୀ ରିଭଲଭର ମାର ଜାଗା। ମୁଁ ନିଜକୁ ନିଜେ ଆଜି
ବାଦଲ, ତୁ ଏ କଣ କରୁଛୁ?
ମୁଁ ଠିକ କରୁଛି। ମୁଁ ବି ଦେଖିବି, ମତେ ହରେଇଲା ପରେ ତୁ ମୋ ମା ହେଇକି ମୋ ପାଇଁ କାନ୍ଦି ପାରୁଛୁ କି ନା, ବିଧବା ଆଦିକି ଦେଖି ପାଗେଳି ହେଇପାରୁଛୁ କି ନା। ତୋ ପିଣ୍ଡ ପାଣି ଦେବାକୁ ତୋ ଘରେ କେହି ରହିବେନି, ତୋ ଦିହ ଉପରେ ବିଲୁଆ ଭୁକିବେ।
ନାଇଁ ନାଇଁ ବାଦଲ, ନାଇଁ, ତୁ ସେ ଭୁଲ କରନା, ତତେ ମୋ ରାଣ।
କିଛି ଶୁଣିବିନି। ମୁଁ ଦେଖିବି। ତୋତେ ଆଜି କହିବାକୁ ପଡିବ, ତୁ ମୋ ମା ହେଇକି ମତେ ଚାହୁଁଛୁ ନା ଏ ଚାକର ପୁଅ ଈଶ୍ୱରକୁ ଚାହୁଁଛୁ? ତୋ ପୁଅର ଜୀବନ ଦରକାର ନା ଏ ଚାକର ପୁଅ ବାହାଘରକୁ ଯାଇ ତାକୁ ଆଶୀର୍ବାଦ କରିବା ଦରକାର?
ଆରେ, ତମେ ଦି ଜଣ ଯାକ ମୋର ଦରକାର।
ଦୁଇ ନୁହଁ, ଓନ୍ଲି ୱାନ୍। ବିଚାର ତୋର, ନିଷ୍ପତ୍ତି ତୋର, ଆଉ ଫଳାଫଳଟା ବି ତୋର।
ବାଦଲ!
ଆସି।
ବାଦଲ, ବାଦଲ, ବାଦଲ! ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ନାଇଁ ବାବୁ, ତୋର କିଛି କରିବା ଦରକାର ନାହିଁ। ତୁ ମୋ ବାହାଘରକୁ ଯିବୁନି। କେବଳ ଏଇଠି ଥାଇ ତୁ ମତେ ଆଶୀର୍ବାଦ କରିଦେ, ସେଇଟା ମୋ ପାଇଁ ଯଥେଷ୍ଟ ହବ।
ବିଶୁ!
ସେଇଟା ମୋ ପାଇଁ ଯଥେଷ୍ଟ।
ବିଶୁ,